କାହାକୁ ବର୍ଜନ କରିବେ ଅଗ୍ରଜ?
ନା ରେ ଲକ୍ଷ୍ମଣ, ସେ କିଛି ବି ନୁହେଁ ଲକ୍ଷ୍ମଣ, ସେ କିଛି ବି ନୁହେଁ।
ଏ କଣ ଅଗ୍ରଜ? ବିରସ ବଦନୀ ନୟନ ଯୁଗଳ। କୁହନ୍ତୁ ଅଗ୍ରଜ, କିଏ କିଏ ଆପଣଙ୍କୁ ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ସେ ପାପିଷ୍ଠର ନାମ। ଏହି ଶରାଘାତେ, ଏହି ଶରାଘାତେ ତାକୁ ନିକ୍ଷେପ କରିବି ଅଟଳ ସାଗର ମଧ୍ୟକୁ। ହଁ ହଁ, ନିକ୍ଷେପ କରିବି ଅଟଳ ସାଗର ମଧ୍ୟକୁ।
ନା, ନା ରେ ଲକ୍ଷ୍ମଣ, ସେ କିଛି ବି ନୁହେଁ ଲକ୍ଷ୍ମଣ, ସେ କିଛି ବି ନୁହେଁ।
ଦନୁଜଙ୍କ ଦର୍ପହାରୀ ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାସୀତା ଜ୍ୟୋତି ପ୍ରକାଶିତ। ଦାସେ ଦୟା କର, ଦାସେ ଦୟା କର, କୁହ କି ଘଟିଛି ପ୍ରଜାଙ୍କର, କିମ୍ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଜୀବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥିଭାର ହାରି, ପୃଥ୍ୱୀଭାର ହାରି, ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ହୃଦେ ତବ ନାମ ସ୍ମରି। କୁହନ୍ତୁ ଭାଇ, ଭାଇ କୁହନ୍ତୁ ଏ ଦାସାନୁଦାସକୁ। ଆପଣଙ୍କର କଣ ହୋଇଛି ଭାଇ? ବୁଝାଇ କୁହନ୍ତୁ ଏ ଦାସାନୁ ଦାସକୁ।
ଶୁଣିବୁ, ଶୁଣିବୁ ରେ ଲକ୍ଷ୍ମଣ, ମୋର ଦୁଃଖର କାହାଣୀ ଶୁଣିବୁ?
କୁହନ୍ତୁ ଭାଇ।
ଯେବେ ବଳାଇଛୁ ମନ ଲକ୍ଷ୍ମଣ, ତେବେ କହୁଅଛି ମୋର ଦୁଃଖର କାହାଣୀ।
କୁହନ୍ତୁ ଭାଇ।
ଶୁଣ। ଆରେ ସାନୁ
ଆଉ ଦେବି।
ମୋହର ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନୁଜ ମୋହର। ରାଜପଥ ଦେଇ ଗଲି, କର୍ଣ୍ଣ ପାଶ ଥିଲି।
ଆରେ ସାନୁଜ ମୋହର ଲକ୍ଷ୍ମଣ। ରଜକ ରଜକୀ ଦୁଇ କଳି ଲାଗୁଥିଲେ ସେ।
ଭାଇ।
କଣ କହୁଥିଲେ ରେ ଲକ୍ଷ୍ମଣ?
କଣ କହିଲେ ଭାଇ?
ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁଜ ମୋହର।
ଭାଇ।
କହିଲା ସେହି ରାମ ପରି ମୂର୍ଖ
ନା ଭାଇ, ନା।
ମୁଁ ଗୋଟେ ମୂର୍ଖ।
ନା ଭାଇ।
ଦୋ ଚାରି ଭାରିଯା ନେଇ କରିଛି ଘର, ଆରେ ସାନୁଜ ମୋହର। ଦେଇ ସତ୍ୟ ବାକ୍ୟ ମୋର।
ନା।
ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନୁଜ ମୋହର। ଚଳି ଯାଅ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଛାଡ଼ି ନ ଆସିବ ତାକୁ ସତ୍ୟ ମୋ ଗିର, ଆରେ ସାନୁଜ ମୋହର।
ଥର ଗୋଟିଏ ରଜକ କଥାରେ ଆପଣ ବଦନୀୟ ମାତାଙ୍କ ପ୍ରତି ଏତେ ବଡ଼ ଅବିଚାର କରନ୍ତୁ ନାହିଁ ଅଗ୍ରଜ।
ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ଯାଅ, ଛାଡ଼ି ଆସିବ ମାତାଙ୍କୁ ଅରଣ୍ୟ ମଧ୍ୟରେ।
ନା ଭାଇ, କେଉଁ ପୁତ୍ର କଣ କେବେ ଛାଡ଼ି ପାରେ ମାତାଙ୍କୁ ଅରଣ୍ୟ ମଧ୍ୟରେ?
ଲକ୍ଷ୍ମଣ,
ଯେଉଁ ମାତା ଲାଗି ଲକ୍ଷ୍ମଣର ଶକ୍ତିଭେଦ ସହ୍ୟ କରିଥିଲା ଏ ଲକ୍ଷ୍ମଣର ବକ୍ଷ, ଯେଉଁ।